ଆରେ ପରଟା ନା ପୁରୀ ନା କ'ଣ କରିବ?
ପିଠା ହଉଛି, ପିଠା।
ପିଠା। ମୂର୍ଖ, ଏଇ ପିଠା ଭଳିଆ ଦେଖାଯାଉଛି ମୂର୍ଖ।
ବୋହି ଯାଇଛି।
ମୁହଁଟା କାହିଁ ଦେଖାଉନ? ଯାହା କହିବ ମୁହେଁ ମୁହେଁ କୁହ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ପାଗର ପରିବର୍ତ୍ତନ ହେଇଯାଇଛି ଯେ ପ୍ରବଳ ଗରମ ହେଉଥିଲା, ତା ସାଙ୍ଗକୁ ଆଜି ହଠାତ୍ କ'ଣ ପାଗର ପରିବର୍ତ୍ତନ ହେଇକି ବର୍ଷା ଜୋରସୋରରେ ହେଉଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନଡ଼ା ବି ଆମର ଜରି ଉଡ଼ି ଯାଇଛି, ଭାଙ୍ଗି ଭାଙ୍ଗି ଯାଇଛି ସବୁ। ଚାଲ ଚାଲ। କହିଲୁ ଆଡ଼େ ବୋଉ ତା ଭିତରେ ପଶିଯାଇଛି, ଗାଈ ଗୁହାଳ ଭିତରେ। ଆସିବେ, ତୋ ଡ୍ୟୁଟି ସରିଲା, ପଳେଇଆ। ଆବାରି ଆବାରି, କ'ଣ କରୁଛୁ ଏ? କ'ଣ କରୁଛୁ ଏଠି?
ଦେଖିଲୁ କେତେ ବାଉଁଶ ନ ଦେଇଥିଲେ ପଳେଇ।
ଆବାରି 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 ଆବାରି। ସେଠି କ'ଣ କରୁଛୁ ଏବେ? କ'ଣ କରୁଛୁ କିରେ? ସେମାନେ ବର୍ଷା ଏବେ ଚାଲିଛି ଜୋରସୋରେ। ପବନଟା ହେଉଥିଲା, ପବନ ଟିକେ କମିଯାଇଛି। ପାଣି ପ୍ରବଳ, ନଈ ଭଳିଆ ପୁରା ଚାଲିଛି ନା ରେ, ନା ନାଳ ଭଳିଆ ଏବେ ନା ସମୁଦ୍ର ଭଳିଆ। ତାହେଲେ ଛାତ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଏଠି ଜୋରେ ବର୍ଷା ହେଉଛି।
ବହୁତ ଜୋର ବର୍ଷା ପବନ ହେତୁ ଭଣ୍ଡା ଗଛଟି ଭାଙ୍ଗି ଯାଇଛି।
ଭଣ୍ଡା ଗଛଟି ଭାଙ୍ଗି ଯାଇଛି ପବନ ହେତୁ।
ବି ପାଣି ହେଇଗଲାଣି।
ବର୍ଷା ହେତୁ।
ଆଜି ଥଣ୍ଡା ପଡ଼ିଯିବ, ବେଶୀ ଗରମ ହବା ହେତୁ। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସବୁ ହେଇଯାଇଛି।
ମୁହଁଟା କାହିଁ ଦେଖାଉନ? ଯାହା କହିବ ମୁହେଁ ମୁହେଁ କୁହ, କ୍ୟାମେରା ଆଗରେ। ଆଉ ତ ପଛରେ କହିଲେ ତାମାନେ କ୍ୟାମେରା ଆଗରେ ନ କହି ଦୌଡ଼ିଲେ ବର୍ତ୍ତମାନ ପାଇଁ। ଯାହା କହୁଛନ୍ତି ପଛରେ କହୁଛନ୍ତି। ଯାହା ଯେମିତି କମିଗଲା ପବନଟା। କୁଆଡ଼େ ଆଡ଼େ ଆସିଛୁ?
ବିଲୁ।
ବିଲୁର ବିଲୁ ବିଲୁ ବିଲୁଆ କଣ କରୁଛି ପଚାରିବା। ବିଲୁଆ, ବିଲୁଆ ବେ, ଆ ବିଲୁଆ। ବୋଉ ସେଠି କ'ଣ କରୁଛି? ଧ୍ୟାନ କରୁଛି ଗୁହାଳ ଭିତରେ ବସିକି। ତାକୁ ବାହାରି ଭୟ ସବୁ। ଜୋରେ ବର୍ଷା ପବନ ହେତୁ ଭଣ୍ଡା ଗଛଟି ଭାଙ୍ଗି ଯାଇଛି, ଆଉ ଆମର ସାଗୁଆନ ଗଛଟି ଭାଙ୍ଗି ଯାଇଛି। ଭଣ୍ଡା ଗଛଟା ଏଠି ପଡ଼ିଛି, ସାଗୁଆନ ଗଛଟା ଏଠି ଭାଙ୍ଗି ଯାଇଛି।
ଦେଖିନ ଟିକେ ଶାଗୁଆନ ଗଛକୁ।
ଯାହା ହଉ ଏଇପଟୁ ଭାଙ୍ଗିଛି, ନହେଲେ ସେପଟୁ ଭାଙ୍ଗିଥିଲା ଆହୁରି ଅସୁବିଧାଟା ହେଇଥାନ୍ତା। ଆଉ କାଟିବାକୁ ଆମେ ପଡ଼ିବନି। ସାଙ୍ଗମାନେ, ଏବେ ବର୍ଷା ପବନ ଟିକେ କମିଯାଇଛି, ତଥାପି ଟିକେ ଉଠଉଛି, ଉଠେଇଛି, ତା ସହିତ ଘଡ଼ଘଡ଼ି ମାରୁଛି ନା ପୁଅ? ପୁଅକୁ ପ୍ରବଳ ଭୟ ରହୁଛି, ଖାଲି ଏପଟ ସେପଟ ହେଉଛି। ତାକୁ ଡର ମାରୁଛି କିରେ? ବର୍ତ୍ତମାନ କମିଯାଇଛି, ତୁ ପଳେଇ ଗୁହାଳ ଭିତରେ।
ଆମ୍ବ ଗୋଟେଇବାକୁ ଚାଲନ୍ତୁ ଦେଖିବା।
ତୁ ଗୁହାଳ ଭିତରେ ପଳେଇ ଆସେ, କାହିଁ ସେଠି ଧ୍ୟାନ କରୁଛୁ? ଆଁ
ପୁଅ, ଗୋଟେ ଅଖା ଆଣେ, ଆମ୍ବ ଗୋଟେଇବା।
ପଳେଇଆ ପଳେଇଆ ତୁ। ସବୁ ଆମ୍ବ ଗୋଟାଏ ଚାଲିଲେ।
ଭଣ୍ଡା ଗୁରାକୁ ଉଠେଇବି।
ତମର କ'ଣ ହେଲା ଘଟଣା? କ'ଣ ହେଲା? କହ, ପାଣି ବସିଗଲା ବା। ଏଇଠିକି ଆସ, କ୍ୟାମେରା ଆଗରେ କୁହ କ'ଣ କହିବା କଥା। ବିଲୁଆ ବିଲୁଆ, କୁହ ହେଲା?
ଆସରେ, ଆମ୍ବ ଗୋଟେଇବାକୁ ଯିବା, ଅଖାଟେ ନେଇକି ଆସେ।
ଚାବିକା ଚାବି ଅକା। ମାନେ ଡାଳଟା କାଟିଦେବା, କାହିଁକିନା ନଡ଼ାଟା ଆମର ଓଦା ହେଉଛି। କେମିତି କାଢ଼ିବା? ତଥାପି ପବନଟା ହେଉଛି, ବର୍ଷାଟା ଜୋର ଉଠେଇଛି।
କାହିଁ ସେମିତି ହଉଛି କହିଲୁ? କ'ଣ ହଉଛି? ପୁରୀ? ହଁ, ଆରେ ପରଟା ନା ପୁରୀ ନା କ'ଣ କରିବ?
ପିଠା ହଉଛି, ପିଠା।
ପିଠା। ମୂର୍ଖ, ଏଇ ପିଠା ଭଳିଆ ଦେଖାଯାଉଛି ମୂର୍ଖ। ବର୍ତ୍ତମାନ ପୁରୀ ହବ ବର୍ଷା ପାଗରେ। ଆଉ ଏଇଟା କ'ଣ ହଉଛି? ଆଳୁ କଷା କରୁଛୁ ନା କ'ଣ ହୁଏ? ପୁଅ କହୁଛି ମୋତେ ଭୋକ ହେଲାଣି। ଭୋକ ହେଲାଣି, ଟିକେ ଖାଇବୁ ଟିକେ?
ପୁଅ କାହିଁ କହିବ?
ଆଉ କିଏ କହୁଛି? ଆଉ କିଏ କହିବ? ଶୀଘ୍ର କର, ଭୋକ ହେଲାଣି। ବର୍ଷା ପବନରେ ସବୁ ଏତେ ଭଣ୍ଡା ସବୁ ଭାଙ୍ଗି, ଗଛ ଭାଙ୍ଗିକି ଏତେ ଭଣ୍ଡା ହେଇଯାଇଛି। 5-7 କିଲୋ ବୋଧେ ହବ ଇଏ ନା?
ବେଶୀ ହବ।
କିଲୋ କେତେ ଅଛି? 20 ଟଙ୍କା।
ଏତେ ବାବୁ ହେଇଥିଲା 7-8 ଟଙ୍କା।
ହଁ, କେଜି ଭାଙ୍ଗି ଯାଇଛି ଆଉ 10 କିଲୋ ପାଖାପାଖି ହବ ନା?
ଗାଡ଼ିଟା ଭାଙ୍ଗିଗଲା, ନଡ଼ା ଗୁଡ଼ା ସବୁ ଓଦା ହେଇଗଲା, ଏମିତି ହେଇଛି ସବୁ। ପ୍ରବଳ ପବନ ଆଉ ତା ସାଙ୍ଗରେ ବିଜୁଳି, ଘଡ଼ଘଡ଼ି, ବର୍ଷା। ଆଉ ଆଜି ଯାଇଥିଲୁ?
ସେମାନେ ପୁରୀ ପ୍ରସ୍ତୁତ ଚାଲିଛି।
କି କଥା ହେଇଗଲା ସେ ହଉଛି।
ଯିବେ ପୁରୀ ବେ। ଏଟା ମଣ୍ଡା ପିଠା ଭଳିଆ ଦେଖା ମୂର୍ଖ ଡାକିରେ ତୁ। ହଁ।
ନେ କର, କରିଦେ।
ପୁରୀ ପ୍ରସ୍ତୁତ ଚାଲିଛି। ବର୍ଷା ଥଣ୍ଡା ପାଗରେ ଭଲ ନା, ଖାଇବା ଆମେ ବଢ଼ିଆ ଲାଗିବ।
ପୋଡ଼ିଯାଉ।
ହଁ, ପଡ଼ିଯାଉ। ଗୋଟେ ଦିଅ, ଚୋବେଇ ଦେବା, ଖାଇଦେବା ନା ରେ। ତୁ ଯଦି ଖାଇବୁ ଆଣେ। ହଁ, ବୋଲୁ ସେଠି ଯେତେବେଳେ ଯାଇ ଯିବ ଯିବ, ନହେଲେ ନାହିଁ। ଆଉ ହଁ, ଖାଇବୁ ଯଦି ଆ। ଖାଇବୁ ଟିକେ ନା ପରେ ଖାଇବୁ? କାରଣ ପୁରୀ ହେଇଯାଇଛି। ଆରେ ଏତିକି ପୁରୀ ନା ଆଉ ଅଛି? ଏତିକି ସମୁଦାୟ ଆଉ ଥାଉ ପୁରୀ କି ତରକାରୀ, ଆଳୁ କଷା। ବର୍ଷା ସାଙ୍ଗକୁ, ବର୍ଷା ପବନ ସାଙ୍ଗକୁ ବର୍ତ୍ତମାନ ପୁରୀକୁ ଆଳୁ କଷା ଖାଇଦେବା ନାଇକି? ଭିଡ଼େଇ ଦେବା ବା। ହଁ, ଆଇଲା। ସେମାନେ ଏବେ ଆମେ ଖାଇଦେବା, ଖାଇକି ଟିକେ ଶୋଇପଡ଼ିବା। ଆଉ ଥଣ୍ଡା ହେଇଯାଇଛି ବର୍ତ୍ତମାନ ପାଇଁ ଥଣ୍ଡା ଔଷଧଟା ଆଗ ଖାଇ।